ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆପଣମାନଙ୍କୁ ଆଉ ଏକ ବିଷୟବସ୍ତୁ ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ନାରାୟଣ ମିଶ୍ର। ଗୌତମ ବୁଦ୍ଧ ଯେତେବେଳେ ରାଜପ୍ରସାଦର ସମସ୍ତ ମୋହ ପରିତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ, ଅନେକ ଦିନ ପରେ ସେ ଫେରିଲେ। ବୁଦ୍ଧ ଧର୍ମ ପ୍ରଚାର କରୁ କରୁ ତାଙ୍କରି ନିଜ ବାସସ୍ଥାନ ଆଡ଼େ ଆସିଥିଲେ ଏବଂ ସେଠି ସେ ଦେଖିଲେ ଯେ ତାଙ୍କ ସାନ ଭାଇ ତାଙ୍କୁ ଦେଖା କରିବାକୁ ଚାହୁଁଛି। ତାଙ୍କ ସାନ ଭାଇଙ୍କ ନାଁ ହେଉଛି ସୁନ୍ଦରନନ୍ଦ। ପ୍ରକୃତରେ ଗୌତମଙ୍କ ବାପା ଯେ ଶୁଦ୍ଧୋଦନ, ଇଏ ବୁଦ୍ଧଦେବ ହେଉଛନ୍ତି ଶୁଦ୍ଧୋଦନଙ୍କ ସ୍ତ୍ରୀ ମାୟାଦେବୀଙ୍କ ପୁତ୍ର, କିନ୍ତୁ ସୁନ୍ଦରନନ୍ଦ ହେଉଛନ୍ତି ଶୁଦ୍ଧୋଦନଙ୍କର ଅନ୍ୟ ଏକ ସ୍ତ୍ରୀ ଯାହାଙ୍କ ନାଁ ହେଉଛି ଗୌତମୀ, ସେ ତାଙ୍କର ଭଉଣୀ, ମାନେ ସ୍ତ୍ରୀଙ୍କ ଭଉଣୀ। ସେ ଗୌତମୀଙ୍କ ପୁତ୍ର ସୁନ୍ଦରନନ୍ଦ। ସୁନ୍ଦରନନ୍ଦ ଗୋଟେ ସୁନ୍ଦରୀ ତରୁଣୀକୁ ବିବାହ କରିଥିଲେ। ବୁଦ୍ଧଦେବ ବିବାହ ହେଲେ ବି ଛାଡ଼ି ସବୁ ଜିନିଷ ପଳେଇଗଲେ, କିନ୍ତୁ ସୁନ୍ଦରନନ୍ଦଙ୍କର କହିବା କଥା ଯେ ଜୀବନଟାକୁ ଠିକ୍ ଭାବେ ଉପଭୋଗ ନ କରି ଘର ଦ୍ୱାର ଛାଡ଼ି ପଳାଇବାଟା ଠିକ୍ ନୁହଁ। ତେଣୁ ସେ ଏ ବିଷୟ ପଚାରିବା ସକାଶେ ବୁଦ୍ଧଦେବଙ୍କ ପାଖକୁ ଗଲେ। ବୁଦ୍ଧଦେବ ତାଙ୍କୁ କହିଲେ ଯେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦେଖି ଘର ଦ୍ୱାର ଛାଡ଼ି ପଳାଇଥିଲି, ତୁମେ ସେସବୁ ଦେଖିପାର, କିନ୍ତୁ ଗୋଟେ ଜିନିଷ ମନେ ରଖ ଯେ ଆମେ ଜନ୍ମ ହେଇନେ କେବଳ ଜୀବନକୁ ଉପଭୋଗ କରିବାକୁ, କିଛି କରିବାକୁ ପଡ଼ିବ ଆମକୁ। ନା କେଉଁ କଥା ଆପଣ କହୁଛନ୍ତି? ନା ତୁ କାହିଁକି ଥରେ ବିବାହ ହେଲୁ ଏବଂ ବିବାହ ହେଲା ପରେ ବିବାହ ନ ହେଇକରି ମୁଁ ବିବାହ ହେଇ ଚାଲିଗଲି, ତୁ ବିବାହ ହେବା ଉଚିତ ନଥିଲା। ସୁନ୍ଦରନନ୍ଦ କହିଲେ ଗୌତମଙ୍କ ଭାଇ କହିଲେ, ଭାଇ ଦେଖ, ତୁମେ ତ ଶାସ୍ତ୍ର ବିଷୟ ସବୁ ଜାଣ, ମୁଁ ତୁମକୁ ଶାସ୍ତ୍ରରୁ କିଛି ଲୋକଙ୍କ ନାଁ କହୁଛି, ସେ ଦେବତା ହେଇପାରନ୍ତି, ଋଷି ହେଇପାରନ୍ତି, ପ୍ରତିଷ୍ଠିତ ଋଷି, ସେମାନଙ୍କ କଥା ମୁଁ କହିବି। ବ୍ରହ୍ମାଠୁ ଆରମ୍ଭ କରିବା। ବ୍ରହ୍ମା ସ୍ୱାହାଦେବୀକୁ ଅପହରଣ କରିଥିଲେ କାମନା ପାଇଁ। ଇନ୍ଦ୍ର ଯେଉଁ ଋଷିପତ୍ନୀ ଯେଉଁ ଗୌତମ ଋଷି, ତାଙ୍କ ପତ୍ନୀ ଅହଲ୍ୟାଙ୍କ ସହ ଯେଉଁ ଛଦ୍ମବେଶରେ ଆସି ଗୌତମଙ୍କ ବେଶରେ ଆସି ଅହଲ୍ୟାଙ୍କ ସହ ମିଶିଥିଲେ ଏବଂ ତା ଯୋଗୁଁ ଅହଲ୍ୟା ଦଣ୍ଡ ପାଇଥିଲେ, ସେ ବିଷୟ ତୁମେ ଜାଣ। ବଶିଷ୍ଠ ଚଣ୍ଡାଳ କନ୍ୟା ଅକ୍ଷମାଳୀ ସହିତ ଏବଂ ପରାଶର ଧୀବର କନ୍ୟା ସତ୍ୟବତୀ ସହିତ ମିଶିଥିଲେ, ବ୍ୟାସ ଜନ୍ମ ହୋଇଥିଲେ। ଏସବୁ ବଡ଼ ବଡ଼ ଋଷିମାନଙ୍କ କଥା। ବ୍ୟାସ ମଧ୍ୟ କାଶୀନଗରରେ ଏକ ବେଶ୍ୟାର ପ୍ରଣୟରେ ଆବଦ୍ଧ ଥିଲେ କିଛି ଦିନ। ଅଙ୍ଗିରା ସରସ୍ୱତୀ ନାମ ରମଣୀ ସହିତ ରହିଥିଲେ। ମହର୍ଷି ଅଙ୍ଗଦ ଯମୁନାଙ୍କ ସହ ଏବଂ ବିଶ୍ୱାମିତ୍ର ତୁମେ ଜାଣ ମେନକା ସହିତ ଶକୁନ୍ତଳାକୁ ଜନ୍ମ ଦେଇଥିଲେ। ଚନ୍ଦ୍ର ଗୁରୁପତ୍ନୀ ତାରାଙ୍କ ସହ, ବୃହସ୍ପତି ତାଙ୍କ ଗୁରୁ, ତାରାଙ୍କ ସହ ମିଶି ବୁଦ୍ଧଙ୍କୁ ଜନ୍ମ ଦେଇଥିଲେ। ଆଉ କ'ଣ, ଆଉ କେତେଟା ଉଦାହରଣ ମୁଁ ତୁମକୁ ଦେବି। ପୁରୁରବା ଉର୍ବଶୀଙ୍କ ପ୍ରେମରେ ପାଗଳ ହେଇଥିଲେ, କ'ଣ କ'ଣ ହେଇଥିଲା ତୁମେ ଜାଣ। ଯଯାତିଙ୍କ କଥା ଯିବା। ଯଯାତି କୂଅରୁ ଉଦ୍ଧାର କରିଥିଲେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀକି, ତାଙ୍କୁ ବିବାହ କରିଥିଲେ ଏବଂ ଯେହେତୁ ଦେବଯାନୀକି ଶର୍ମିଷ୍ଠା ବୃଷପର୍ବାଙ୍କ କନ୍ୟା, ରାଜାଙ୍କ କନ୍ୟା, ଠେଲି ଦେଇଥିଲେ କୂଅକୁ, ତେଣୁ ଦେବଯାନୀ କହିଲେ ଯେ ଶର୍ମିଷ୍ଠା ମୋ ସହ ଦାସୀ ହୋଇକି ଯିବ। ଯାଇଥିଲେ ବି, କିନ୍ତୁ ଯଯାତି ଶର୍ମିଷ୍ଠାଙ୍କ ପ୍ରେମରେ ଏତେ ପାଗଳ ହୋଇଥିଲେ ଯେ ଶେଷକୁ ଦେବଯାନୀଙ୍କ କଥାରେ ଶୁକ୍ରାଚାର୍ଯ୍ୟ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ହଠାତ୍ ବୃଦ୍ଧ ହୋଇଯିବ। ଆଉ ସେୟା ବି ହେଲା, ଯଯାତି ହଠାତ୍ ବୃଦ୍ଧ ହୋଇଗଲେ। ତାପରେ ଅନେକ ପ୍ରାର୍ଥନା ପରେ ଶୁକ୍ରାଚାର୍ଯ୍ୟ କହିଲେ, ଯଦି ତୁମକୁ କେହି ତା'ର ଯୌବନ ଧାର ଦେଇପାରିବ ତାହେଲେ ହେବ, ତୁମେ ଦେବଯାନୀ ଏବଂ ଶର୍ମିଷ୍ଠା ଉଭୟଙ୍କୁ ପ୍ରକୃତ ନ୍ୟାୟ ଦେଇପାରିବ। ଆଉ କେହି ନା ଦେବଯାନୀଙ୍କ କନ୍ୟା ପୁତ୍ରମାନେ ରାଜି ହେଲେ, ପୁତ୍ର ଦୁଇ ଜଣ ରାଜି ହେଲେନି। ଶର୍ମିଷ୍ଠାଙ୍କ ପୁତ୍ର ପୁରୁ ତାଙ୍କ ଯୌବନ ଦେଇଥିଲେ ବାପାଙ୍କୁ, ଯଯାତିଙ୍କି, ଏବଂ ସେ 1000 ବର୍ଷ କାଳ ଯୌବନରେ ରହି, ଯୌବନକୁ ରଖି ନାରୀ ଉପଭୋଗ କଲେ ମଧ୍ୟ ତାଙ୍କ ତୃଷ୍ଣା କମିନଥିଲା। ସେ ସେସବୁ କହିଛନ୍ତି ଯେ ଏହା ଏକ ଅସୀମିତ ତୃଷ୍ଣା, ଏଥିରେ ପାଗଳ ହେବା ଲୋକ ଉଚିତ ନୁହଁ। ଆଉ ତ ଆପଣ ଜାଣିଛନ୍ତି, ପାଣ୍ଡୁ ଜାଣିଛନ୍ତି ଯେ ସ୍ତ୍ରୀ ସମ୍ଭୋଗ କଲେ ତାଙ୍କ ମୃତ୍ୟୁ ହେବ, ତଥାପି ମାଦ୍ରୀଙ୍କ ସହ ମିଶି ସେ ମୃତ୍ୟୁବରଣ କରିଥିଲେ। ଶାନ୍ତନୁଙ୍କ କଥା ତ ଆପଣ ଜାଣନ୍ତି। ତେଣୁ ଏଇ ଯେ ଶାନ୍ତନୁଙ୍କ ଯୋଗୁଁ ତାଙ୍କ ପୁତ୍ର ଭୀଷ୍ମ ସାରା ଜୀବନ ଅବିବାହିତ ରହିଲେ, ଏସବୁ ମୃଗତୃଷ୍ଣା, ନାରୀ ପ୍ରତି ଆକର୍ଷଣ ଏକ ମୃଗତୃଷ୍ଣା। କାରଣ ଆମେ ସେତେବେଳେ ଯେତେବେଳେ ଆମର ତୃଷ୍ଣା ବଢ଼େ, ଆମେ ଜୀବନ ବିଷୟରେ କେବେ ଭାବୁନି। ଜୀବନରେ କ'ଣ ପାଇଁ ଆମେ ଆସିଛେ, କ'ଣ କ'ଣ କରିବା କଥା, ବିବେକ ଆମକୁ ଦେଇଛନ୍ତି। ଆମେ ଆମର କ'ଣ କାର୍ଯ୍ୟ କଲେ ଏଇ ଅଳ୍ପ ସୀମିତ ଜୀବନ ଭିତରେ ଆମକୁ ଅନୁତାପ କରିବାକୁ ପଡ଼ିବନି, ସେ କଥା ମନ ଭିତରେ ରଖିବା ଉଚିତ। ଗୌତମ ବୁଦ୍ଧ ତାଙ୍କ ଭାଇକି ବୁଝେଇଲେ ଯେ ଦେଖ, ତୁ ଏଇସବୁ ଉଦାହରଣ ବାଛିଛୁ କାରଣ ତୋର ମନଟା ଇଆଡ଼କୁ ଅଛି। ମନଟାକୁ ସ୍ଥିର କରିବାକୁ ପଡ଼ିବ ଏବଂ ପଚାରିବାକୁ ପଡ଼ିବ ଯେ ମୁଁ କେତେବେଳେ ମରିବି ତା'ର ଠିକ୍ ଠିକଣା ନାହିଁ, ମୁଁ କ'ଣ ପାଇଁ ସଂସାରକୁ ଆସିଛି, ମୁଁ କ'ଣ ସଂସାରକୁ କେବଳ ଉପଭୋଗ ପାଇଁ ଆସିଛି? ମୋତେ ବିବେକ ଭଗବାନ ଦେଇଛନ୍ତି। ଯେମିତି ଦୁର୍ଯ୍ୟୋଧନ କହୁଥିଲା, ମୋ ଭିତରେ ଭଗବାନ ଥାଇକି ମୋତେ ଯେଭଳି ନିର୍ଦ୍ଦେଶ ଦେଉଛନ୍ତି ମୁଁ ସେୟା କରିଛି। ଏଇଟା କେବଳ ନିଜ ମନକୁ ବୁଝିବା କଥା। ଯିଏ ଚୋରି କରୁଛି ସେ ତ ବି କହିପାରେ ଭଗବାନ ମୋତେ କହିଛନ୍ତି ଚୋରି କରିବାକୁ। ଏଇଭଳି କଥା। ଭଗବାନ ଅନ୍ୟ ଜାତି ଅନ୍ୟ ଜୀବମାନଙ୍କ କଥା ଅଲଗା। ଭଗବାନ ମଣିଷକୁ ଗୋଟେ ବିବେକ ଦେଇଛନ୍ତି, ତା ବିବେକ ଅନୁସାରେ ଯିଏ କାମ ନ କରିବ ସେ ପଛରେ ଅନୁତାପ କରିବ। ରାମକୃଷ୍ଣ ପରମହଂସଙ୍କ ଭାଷାରେ ଯେଉଁ କାମରେ ଅନୁତାପ କରିବ ନାହିଁ ସେଇଟା ପାପ ନୁହଁ, ଯେଉଁ କାମରେ ଅନୁତାପ କରିବ ପଛରେ ସେ କାମ କର ନାହିଁ। ଆଉ ଆମେ ସମସ୍ତେ ଦୁଷ୍କର୍ମ କରି ବା ଦୋଷଯୁକ୍ତ କର୍ମ କରି ପଛରେ ଅନୁତାପ କରୁଛୁ, ତା ଯୋଗୁଁ ହିଁ ଆମର ଦୋଷ ବା ପାପ ଗଣା ହେଉଛି। ଜୀବନ ବିଷୟରେ ଚିନ୍ତା କଲେ ଟିକେ, ଜୀବନଟା କ'ଣ, ଏତେଟା ଯେଉଁ ଅସୀମିତ ମୃଗତୃଷ୍ଣା, ଅସୀମିତ ସମ୍ଭୋଗ ଇଚ୍ଛା, ଏଇଟା କେବେ ରହିବନି। ଗୋଟିଏ ଲୋକକୁ ହାତୀ ଗୋଡ଼େଇଲା, ପାଗଳ ହାତୀ ଦଳିଦେବ ସେ ତା ପାଦରେ। ଲୋକଟି ଦୌଡ଼ି ଦୌଡ଼ି ଯାଇକରି ଗୋଟେ କୂଅ ଭିତରେ ଗଳି ପଡ଼ିଲା। କୂଅ ମଝିରେ ଗୋଟେ ବରଡାଳ ଅଛି, ଏକଡ଼ୁ ସେକଡ଼ ଲାଗିଛି। ସେ ବରଡାଳକୁ ଧରିକି ଓହଳିକି ରହିଗଲା। ହାତୀ କୂଅ ଭିତରେ ବସିପାରିବନି କି ତାକୁ ମାରିପାରିବନି। ତେଣୁ ସେ ଭାବିଲା ମୁଁ ରକ୍ଷା ପାଇଗଲି। କିନ୍ତୁ ତଳକୁ ଚାହିଁଲା ଯେ ତଳେ ଗୋଟେ କୁମ୍ଭୀର ଆଁ କରି ଚାହିଁଛି, ପଡ଼ିଗଲେ କୁମ୍ଭୀର ଖାଇଦେବ, ଉପରକୁ ଆସିଲେ ହାତୀ ଖାଇଦେବ। ତେଣୁ ସେ ଆଶ୍ୱସ୍ତ ହେଲା ଯେ କିଛି ସମୟ ପର୍ଯ୍ୟନ୍ତ ମୁଁ ଅନ୍ତତଃ ବଞ୍ଚିଯିବି, ମରିବି ନାହିଁ। ଏତିକି ବେଳେ ଦେଖିଲା ସେ ଯେ ଗୋଟେ ମହୁ ଫେଣା ସେ ବରଡାଳରେ ଅଛି। ସେ ମହୁ ଫେଣାରୁ ଟୋପାଏ ଟୋପାଏ ମହୁ ଝରୁଛି। ସେ ଖାଇବାକୁ ଲାଗିଲା, କିନ୍ତୁ ତାର ସେ ସୁଖ ବେଶୀ ସମୟ ରହିଲାନି। ସେ ପୁଣି ଦୁଃଖୀ ହେଇଗଲା, କାରଣ ବରଡାଳର ଦୁଇ ପଟୁ ଦୁଇଟି ମୂଷା ତାକୁ କାଟି ଚାଲିଛନ୍ତି। ଏଇଟା ହେଉଛି ଜୀବନ। ଏ ମୂଷା ଦୁଇଟି ହେଉଛି ଦିନ ରାତି। କୁମ୍ଭୀର ବା ହାତୀ ଏମାନେ କାଳ। ତେଣୁ କାଳ ମୁଖରେ ଆମର ପଡ଼ିବା, ଜୀବନ ସରିବା ଏଇଟା ନିଶ୍ଚିତ। ବରଡାଳ କଟିବ, ଦିନ ରାତି ହେଇ ଚାଲିଛି, ମୂଷାମାନେ ଦୁଇ ପଟୁ କାଟି ଚାଲିଛନ୍ତି ଦିନ ରାତି ହେଇକରି। ତେଣୁ ବରଡାଳ ନିଶ୍ଚିତ କଟିବ ଏବଂ ନିଶ୍ଚିତ ଆମେ କୁମ୍ଭୀର ମୁଖରେ ପଡ଼ିବା। ଅର୍ଥାତ୍ ଜନ୍ମ ଆମେ ନ ନେଇପାରୁ, ଜନ୍ମ ନେଇଛେ ମାନେ ନିଶ୍ଚୟ ମରିବା, ଏଥିରେ ସନ୍ଦେହ ନାହିଁ। ତାରି ଭିତରେ ସେ ଲୋକଟି ଯେଉଁ ମହୁଟି ଖାଉଛି, ମହୁ ଫେଣାରୁ ଯେଉଁ ମହୁ ଝରୁଛି, ଇଏ ଠିକ୍ ସେଇଭଳି ନାରୀ ପ୍ରତି ଆକର୍ଷଣ, ମୃଗତୃଷ୍ଣା, ଆକାଂକ୍ଷା, ସମ୍ଭୋଗର ଇଚ୍ଛା, ଦୁଷ୍କର୍ମ, ଏସବୁ ଜିନିଷ ସେଇ ମହୁ ସହିତ ସମାନ। ମୃତ୍ୟୁ ଅବସମ୍ଭାବୀ, କାଳ ଉପସ୍ଥିତ। କେତେବେଳେ କାଳ ଉପସ୍ଥିତ ହେବ ତା ବି ଆମେ ଜାଣିନୁ। ମୂଷା କେତେବେଳେ ସେ ବରଡାଳକୁ କାଟି ସାରିବେ ସେଇଟା ଆମେ ଜାଣିନୁ। କେତେ କାଟିଛନ୍ତି ଆମେ ଦେଖିପାରୁନୁ। ତେଣୁ ସେମିତି ଆମର ଜୀବନର ଶେଷ ଭାଗ କେତେବେଳେ ଆସି ପହଞ୍ଚିବ, କେଉଁ ଭାଗରେ ଆମେ ଅଛେ, ଶତକଡ଼ା 80 ସରିଲାଣି କି 90 ସରିଲାଣି କି ଏଇ ମୁହୂର୍ତ୍ତରେ ବି ହାର୍ଟ ଆଟାକ୍ ହେଇଯିବ କି ପ୍ରାଣ ଚାଲିଯିବ। ତେଣୁ ଏଥିରେ ଶକ୍ତି ବା ନାରୀ, ଯିଏକି ଶକ୍ତିର ପ୍ରତୀକ, ତାଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ, ଅନଲିମିଟେଡ଼ ଡିଜାୟାର, କେବଳ ଅନ୍ୟ ଜନ୍ମ ପାଇଁ ଏ ଜୀବନରେ କିଛି ନ କରି ଅନ୍ୟ ଜନ୍ମ ପାଇଁ ପ୍ରାରବ୍ଧ ଖଞ୍ଜିବା ବି ସାର ହେବ। ପ୍ରାରବ୍ଧ କ'ଣ? ପ୍ରାରବ୍ଧ କ'ଣ? ଗୋଟେ ଲୋକ ଜମିରେ ହଳ କରୁଛି, ବିହନ ବୁଣୁଛି, ବର୍ଷା ହେଉଛି, ଫସଲ ଭଲ ହେଉଛି। ବର୍ଷାଟା ହେଲା ପ୍ରାରବ୍ଧ। ହଳ କରିବା, ବିହନ ବୁଣିବା ହେଲା କର୍ମ। ଯଦି ଆମେ ଖାଲି ବର୍ଷାକୁ ଚାହିଁବା, ହଳ ନ କରିକିରି ବିହନ ବୁଣିବାନି, କିଛି କରିବାନି, ବର୍ଷା କେବେ ଫଳ ଉତ୍ପାଦନ କରିବନି। ତେଣୁ ଯଦି ବିହନ ହଳ କରିକିରି ବିହନ ବି ବୁଣି ସାରିଲା ପରେ ବର୍ଷା ମୁଟୁ ନ ହେବ, ତାହେଲେ ବି ଫସଲ ହେବ ନାହିଁ। ବ୍ୟାଙ୍କ ଲକରେ ଯେମିତି ଦୁଇଟା ଚାବି ଥାଏ, ଗୋଟେ ଚାବି ତୁମ ହାତରେ, ଗୋଟେ ଚାବି ବ୍ୟାଙ୍କ ବାଲା ହାତରେ, ସେମିତି ଦୁଇଟା ଯାକ ଜିନିଷ ଦରକାର। ପ୍ରାରବ୍ଧ ଅଛି, ସେ ଭୋଗ ହେବ, କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଦଣ୍ଡର ପରିମାଣ ବଢ଼ିଯିବ, କାହିଁକିନା ପ୍ରାରବ୍ଧ ଭୋଗ ହୋଇପାରିବନି। ଯାହା ଦୋଷ ଅଛି ତା ପାଇଁ ଦଣ୍ଡଟା ଆମକୁ ମିଳିବା ଦରକାର। ତେଣୁ ଏସବୁ ଜିନିଷକୁ ଚିନ୍ତା କରି ଜୀବନର ଯେଉଁ ଅଳ୍ପ ସମୟ, ତା'ର ଯେଉଁ ଆୟୁଷ ଆମର ଯେଉଁ ଅତି ଅଳ୍ପ, ଆମେ ନ ଜାଣିଥାଉ, ଅଜାଣତ ବୟସ, ଅଜାଣତ ସମୟ, ଏ ବିଷୟରେ ଚିନ୍ତା ନ କରି ଜୀବନରେ କ'ଣ ଆଚିଭ୍ କରିବା, କ'ଣ ପାଇଁ ଆମେ ଜନ୍ମ ହୋଇଥିଲେ, କ'ଣ କରିକି ଗଲେ ଲୋକ ପଛରେ କହିବେ ଯାହା ହଉ ଲୋକଟି ଥିଲା, ମନେ ପକାଇବେ। କେହି ନ କହୁ ଯେ ଲୋକଟି ଚାଲିଯାଇଛି ଭଲ ହେଇଛି, ଲୋକଟି ମରିଗଲା ଭଲ ହେଲା। ତେଣୁ ଏ ଦୃଷ୍ଟିରୁ ଜୀବନର ଯେତିକି ସମୟ ଆମେ ଅଛେ ସେତିକି ସମୟ ଭିତରେ ଅନ୍ୟ ଯାହା କାମ କରୁ, ଲୋଭ ଆଉ କାମ, ରାଗ, ଏ ତିନିଟା ଜିନିଷ ଭିତରେ ସମୟଟାକୁ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ଏ ଯେଉଁ ଅସୀମିତ ମୃଗତୃଷ୍ଣା, ଏଇଟାକୁ ଜୀବନର ଏକ କଳା ଦାଗ ବୋଲି ଭାବି ସେଥିରୁ ଯେତିକି ପାରିବା ସେତିକି ଦୂରେଇ ରହିବାଟା ଉଚିତ। ବୟସ ଅନୁସାରେ ଏଇଟା ଗ୍ରହଣୀୟତା ନୁହେଁ। ଯିଏ ଯେତେ କମ୍ ବୟସରେ ଏଇଟାକୁ ଗ୍ରହଣ କରିପାରିବ ସେ ସେତେ ସିଦ୍ଧ ପୁରୁଷ ହେବ ଏବଂ ସେ ତା ଜୀବନରେ ସନ୍ନ୍ୟାସୀ ହେବା କଥା ମୁଁ କହୁନି, ସେ ଜୀବନରେ କିଛି ନା କିଛି ଆଟେଣ୍ଡ କରିପାରିବ, ଉପରକୁ ଉଠିପାରିବ ଏବଂ ସାରା ଜୀବନ ପାଇଁ ଅନୁତାପ କରିବାକୁ ତାକୁ କିଛି ପଡ଼ିବ ନାହିଁ। ଆଶା କରେ ଆମେ ସମସ୍ତେ ଏ ଦିଗରେ ଅନୁପ୍ରାଣିତ ହେବା ଏବଂ ମନେ ରଖିବା। ନମସ୍କାର।